କଟକସ୍ଥିତ ସରକାରୀ ବୈଷୟିକ ଉଚ୍ଚ ଶିକ୍ଷାନୁଷ୍ଠାନ Institute of Management and Information Technology ଆଇଏମ୍ଆଇଟିରେ ନିଯୁକ୍ତି କେଳେଙ୍କାରୀ। ପ୍ରତିଷ୍ଠାନରେ ଆବଶ୍ୟକ ଥିବା ଅଧ୍ୟାପକଙ୍କୁ ନିଯୁକ୍ତି ନ ଦେଇ ବିଲକୁଲ ଦରକାର ନଥିବା ବିଷୟରେ କେତେଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ଏମ୍ବିଏ ଓ ଏମ୍ସିଏ ପାଠ୍ୟକ୍ରମରେ ପ୍ରଥମ ସେମିଷ୍ଟର ପାଇଁ ଗଣିତ, ଇଂରାଜୀ ଏବଂ ଅର୍ଥନୀତି ଅଧ୍ୟାପକଙ୍କୁ 2023 ଡିସେମ୍ବରରେ ନିଯୁକ୍ତି ଦିଆଗଲା। ପ୍ରଥମ ସେମିଷ୍ଟର 2023 ଅଗଷ୍ଟରୁ ଆରମ୍ଭ ହୋଇ 2024 ଜାନୁଆରୀରେ ଶେଷ ହୋଇଥିଲା। ଅର୍ଥାତ୍ ଯେଉଁ ସେମିଷ୍ଟର ପଢ଼ାଇବା ପାଇଁ ଏହି ତିନି ବିଭାଗ ଅଧ୍ୟାପକଙ୍କୁ ଶେଷ ଭାବରେ ତରବରିଆ ଭାବରେ ନିଯୁକ୍ତି ଦିଆଯାଇଥିଲା, ସେହି ସେମିଷ୍ଟର ପାଠପଢ଼ା ସରି ଇତିମଧ୍ୟରେ ପରୀକ୍ଷା ବି ସରିଗଲାଣି। ଦ୍ୱିତୀୟ ସେମିଷ୍ଟର ପାଠପଢ଼ା ବି ଆରମ୍ଭ ହୋଇଛି। ମାତ୍ର ନବନିଯୁକ୍ତ ତିନି ଅଧ୍ୟାପକଙ୍କର ଦ୍ୱିତୀୟ ସେମିଷ୍ଟରରେ କିଛି ବି କୋର୍ସ ନାହିଁ ପଢ଼ାଇବାକୁ। ଏଣୁ ସେମାନଙ୍କ ବିଭାଗରେ ଜବରଦସ୍ତି ଅନ୍ୟ କୋର୍ସ ଭର୍ତ୍ତି କରାଯାଇ ଅନ୍ୟ ବିଷୟ ପଢ଼ାଇବାକୁ ଦିଆଯାଇ କୌଣସି ପ୍ରକାରର ଥଇଥାନ କରାଯାଇଛି। ନିଯୁକ୍ତି କେଳେଙ୍କାରୀ ଘୋଡ଼ାଇବାକୁ ଟାଣି ଓଟାରି ଅଦରକାରୀ ନିଯୁକ୍ତି ଯଥାର୍ଥ ଦର୍ଶାଇବାକୁ ଉଦ୍ୟମ ବି କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ପ୍ରତିଷ୍ଠାନରେ ଏଭଳି ନିଯୁକ୍ତି କେଳେଙ୍କାରୀ ହୋଇଥିଲେ ବି କାହିଁକି ଚୁପ୍ ରହିଛି ବିଭାଗ? କୋର୍ସ ସରିବାକୁ ମାତ୍ର ଗୋଟିଏ ମାସ ବାକି ଥିବାବେଳେ ଏହି ତିନି ଅଧ୍ୟାପକଙ୍କୁ କ'ଣ ପାଇଁ ନିଯୁକ୍ତି ଦେବାକୁ ଚିଠି ଲେଖିଥିଲେ? ଏହା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ଆମ ସହିତ ପ୍ରତିନିଧି ସିଧାସଳଖ ରହୁଛନ୍ତି। ଜଗନ୍ନାଥ, କ'ଣ ରହୁଛି ବର୍ତ୍ତମାନ ପୁରା ଘଟଣା ଏବଂ ଇଏ ଏକ ବଡ଼ ଧରଣର କେଳେଙ୍କାରୀ ପଛରେ କାହାର ହାତ ରହୁଛି ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ଗୋଟେ ଆମେ ଯଦି କହିବା ଏଇଟା ଗୋଟେ ବଡ଼ କେଳେଙ୍କାରୀ ହେଉଛି, କାରଣ ସରକାରୀ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ ଗୋଟେ ବଡ଼ କେଳେଙ୍କାରୀ, ଯେଉଁଠିକି ଅନିୟମିତତା, ଯେଉଁ ଚାକିରି ଯେଉଁ ନିଯୁକ୍ତିରେ ଯେଉଁ ଅନିୟମିତତା ସହ କେଳେଙ୍କାରୀର ଗୋଟେ ଗନ୍ଧ ବାରି ହେଇଛି। କାରଣ ଯେତେବେଳେ କୋର୍ସ ସରିବାକୁ ଯାଉଛି, ସେହି ସମୟରେ ଯେଉଁ ରହିଛନ୍ତି ଫାକଲ୍ଟିମାନଙ୍କୁ ରିକ୍ରୁଟ୍ କରାଯାଉଛି, ଯାହା ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ଘେରକୁ ଆସିଛି। ତରବରିଆ ଭାବେ ଯେତେବେଳେ 12ଟି ପୋଷ୍ଟ ଥିଲା, ସେତେବେଳେ ତାଙ୍କୁ ତରବରିଆ ଭାବେ 5 ଜଣଙ୍କୁ ରିକ୍ରୁଟ୍ କରାଯାଇଛି, ଆଉ 3 ଜଣଙ୍କ ଯେଉଁ ରହିଯାଇଛି ତା ମଧ୍ୟରୁ ଜଣେ ବିଶେଷ କରି ଗଣିତ ବିଭାଗର ଯେଉଁ ରହିଛନ୍ତି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ନିଯୁକ୍ତି ମଧ୍ୟ ବର୍ତ୍ତମାନ ଗୋଟେ ସନ୍ଦେହ ଘେରକୁ ଆସିଛି। କାରଣ ଆମେ ଯଦି ଦେଖିବା, ବର୍ତ୍ତମାନ ଏଠାରେ MBA ଆଉ MCA, MBA, MTech ଏଥିରେ କୌଣସି ବର୍ତ୍ତମାନ ପ୍ରକାରର ଗଣିତ ବିଷୟ ନାହିଁ। 2018 ସିଲାବସ୍ ଅନୁସାରେ ଗଣିତ ବିଷୟକୁ ଏଠାରେ ବାଦ ଦିଆଯାଇଛି। ତଥାପି ବି ଗଣିତର ଆସିଷ୍ଟାଣ୍ଟ ପ୍ରଫେସରକୁ ଏଠାରେ ଯେଉଁ ତାଙ୍କୁ ନିଯୁକ୍ତି ଦିଆଯାଇଛି, ତାହା କ'ଣ ପାଇଁ ଦିଆଯାଇଛି, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଇଭଳି ଦେଖିବା, ପାଖାପାଖି 4 ବର୍ଷ ହେଲାଣି ଗୋଟେ ଭଡ଼ା ଘରେ ଏଇ କଲେଜଟି ବର୍ତ୍ତମାନ ଚାଲିଛି। ଗୋଟେ ସରକାରୀ କଲେଜ ବର୍ତ୍ତମାନ ପାଖାପାଖି 4 ବର୍ଷ ହେଲାଣି ଚାଲିଛି, ଯେଉଁଠିକି ମୋଟା ଅଙ୍କର ଭଡ଼ା ମଧ୍ୟ ଦେବାକୁ ପଡ଼ୁଛି। ତାରି ଭିତରେ ଯେତେବେଳେ ପ୍ରେସର ଆସିଛି କଲେଜ ଉପରକୁ, ଯେତେବେଳେ ଚାପ ଆସୁଛି ରିକ୍ରୁଟମେଣ୍ଟ ପାଇଁ, ଏମାନେ ତରବରିଆ ଭାବେ କୋର୍ସ ସରିବାକୁ ଥିଲାବେଳେ ଆବଶ୍ୟକ ନଥିବା ସ୍ଥଳେ ତରବରିଆ ଭାବେ ଯେଉଁ ରହିଛନ୍ତି ସେ ଫାକଲ୍ଟିମାନଙ୍କୁ ନିଯୁକ୍ତି କରାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଗୋଟେ କେଳେଙ୍କାରୀର ଗନ୍ଧ ବାରି ହେଉଛି, ଯେଉଁଠିକି ତରବରିଆ ଭାବେ ଯେଉଁ ଆଣିକି ଯେଉଁ ଆବଶ୍ୟକ ନଥିବା ଜାଗାରେ ତାଙ୍କୁ ଆଣିକି ରଖାଯାଉଛି, ଯେଉଁଠି ଗଣିତ ବିଭାଗର କିଛି ଆବଶ୍ୟକ ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ସିଲାବସ୍ ଚେଞ୍ଜ ହେଇସାରିଛି, ଯେଉଁ MBA, master in business administration ହଉ, ଏମ୍ଟେକ୍ ହଉ, ଏଥିରେ ତ ଗଣିତ ବିଷୟ ନାହିଁ, ତାହେଲେ ଗଣିତ ଅଧ୍ୟାପକ ଏଠାରେ ଗଣିତ କାହିଁକି ରହିବେ, ଅଧ୍ୟାପକ ନିଯୁକ୍ତି କରାଯିବ କାହିଁ, ତାହା ବର୍ତ୍ତମାନ ନିହାତି ଭାବେ ଆବଶ୍ୟକ ପଚରାଯିବାର ବର୍ତ୍ତମାନ ତଦନ୍ତ ହେବାର ସପକ୍ଷ। ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁମାନେ ରିକ୍ରୁଟ୍ କରିଛନ୍ତି ତାଙ୍କମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେଉଁ ରହିଛନ୍ତି ବିପିୟୁଟି କିଭଳି ଏହାକୁ ଆପ୍ରୁଭ୍ କଲା, ତାହା ମଧ୍ୟ ବର୍ତ୍ତମାନ ଯେହେତୁ ନିଜେ ଭାଇସ୍ ଭିସି ରହୁଛନ୍ତି, ରିକ୍ରୁଟମେଣ୍ଟ ଅଥରିଟି ରହୁଛନ୍ତି ଏହାର, ସିଏ କେମିତି ଜାଣିପାରିଲେନି ଯେ କଲେଜ ଆମର କେଉଁଟା ରହିଛି। ଏଇଟା ବୈଷୟିକ କଲେଜ, ଏଠାରେ 3ଟି ମାତ୍ର କୋର୍ସ ରହିଛି, MBA ରହିଛି, MCA ରହିଛି ଆଉ ଏମ୍ଟେକ୍ ରହିଛି। ଏ 3ଟା କୋର୍ସ ରହିଛି। ଏ 3ଟା କୋର୍ସ ଭିତରେ ଆମର ଆବଶ୍ୟକତା ନାହିଁ ଜଣେ ଗଣିତ ଅଧ୍ୟାପକଙ୍କୁ ଆମେ କାହିଁକି ତାଙ୍କୁ ଏଠି ନିଯୁକ୍ତି ଦେବା। ତାପରେ ଆମେ ଯଦି ଦେଖିବା, କଲେଜରେ 12ଟି ପଦବୀ ବର୍ତ୍ତମାନ ଫାଙ୍କା ଥିଲା, 12ଟି ପଦବୀରେ ମାତ୍ର 5ଟି ହେଇଛି, ଯେଉଁଟାକି MBAରେ 2, MCAରେ 3ଟି ବର୍ତ୍ତମାନ କରାଯାଇଛି। ତା ଭିତରୁ ମଧ୍ୟ ଆମେ ଯେତିକି ସୂଚନା ମିଳିଛି, ଆମ ସୂଚନା ଅନୁସାରେ 3 ଜଣ ଅଧ୍ୟାପକଙ୍କର ଆବଶ୍ୟକତା କିଛି ହିଁ ନଥିଲା।
ସେ ସବଜେକ୍ଟରେ ହିଁ ସେମାନେ ତାଙ୍କର।
ନିହାତି ଭାବରେ 3 ଜଣ ଅଧ୍ୟାପକଙ୍କର କୌଣସି ପ୍ରକାର ଆବଶ୍ୟକତା ନଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତରବରିଆ ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଏହା ପଛରେ କାହାର ହାତ ଅଛି, କେଉଁ ଉଦ୍ଦେଶ୍ୟ ନେଇ ଏଭଳି କରାଯାଇଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ଏହାର ତଦନ୍ତର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।